ମୁଁ ରୋଜାଲିନ। ଆଜି ମୁଁ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଏକ ରେସିପି, ଚିଲି ଗାର୍ଲିକ୍ ଚାଉମିନ୍। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟ। ମୁଁ ବି ଖାଇବି, ଆପଣ ବି ନିଶ୍ଚୟ ଖାଇବେ। ଏଥିରେ ନା ପନିର ଦରକାର ନା ମସରୁମ୍। ବିନା ପନିର ଆଉ ମସରୁମ୍ରେ ଏଇ ଚାଉମିନ୍, ଓନ୍ଲି ଗାର୍ଲିକ୍। ଆଉ ଆପଣ ବିଲିଭ୍ କରିବେନି, ବହୁତ ଟେଷ୍ଟ। ଆପଣ ନିଜେ ବି ଆରାମରେ କରିପାରିବେ। ଆସନ୍ତୁ ଦେଖିବା ତା ପ୍ରୋସେସ୍। ପ୍ରଥମେ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ରେ ଅଲରେଡ଼ି ପ୍ୟାନ୍ ବସେଇ ଦେଇଛି, ପାଣି ବି ଅଛି। ଲୁଣ ପକାଇବା। ଟିକେ ଅଏଲ୍ ପକାଇବା, ଯାହାଫଳରେ ନୁଡ଼ଲ୍ ଗୁଡ଼ାକ ଲାଗିବନି। ପାଣି ହେଇଗଲାଣି, ଏବେ ଆମେ ନୁଡ଼ଲ୍ସ ପକାଇବା। ଏବେ ଆମର ନୁଡ଼ଲ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମକୁ ଏଇଥିରେ ଛାଣିକିରି ପ୍ଲେଟ୍ରେ ବାହାର କରିଦେବା। ଚିଲି ଗାର୍ଲିକ୍ ନୁଡ଼ଲ୍ ପାଇଁ ଆମେ ଫାଷ୍ଟ ଚିଲି ଅଏଲ୍ କରିବାକୁ ପଡ଼ିବ। ଚିଲି ଅଏଲ୍ କଲେ ହିଁ ଚିଲି ଗାର୍ଲିକ୍ ନୁଡ଼ଲ୍ଟା ଆମର ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ ପ୍ରଥମେ ଆମେ ଚିଲି ଅଏଲ୍ଟା କେମିତି ତିଆରି ହେଉଛି ତାହା ଦେଖିବା। ଦେଖନ୍ତୁ, ଏଇଠି ଗୋଟା ମସଲା ଆମେ ପକାଇବା। ମୁଁ ଅଲରେଡ଼ି ପ୍ୟାନ୍ରେ ଅଏଲ୍ ପକାଇଛି। ଏବେ ନେଇ ଗୋଟା ମସଲା ପକାଇବା। ଶୁଖିଲା ଲଙ୍କା ପକାଇବା। ଆଉ ତାକୁ ହାଇରେ ଆମେ ତାକୁ କରିବାକୁ ଦେବା। ହେଇ ଆସିଲାଣି ଏବେ, ୟା ଫ୍ଲେଭରଟା ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଏଇଟା ଟିକେ ଥଣ୍ଡା ହେଇଗଲା ପରେ, ନଖ ଉଷୁମ ଥିବ, ଆମେ ସେଥିରେ, ଆମର ଚିଲି ଅଏଲ୍ ଥଣ୍ଡା ହେଇଗଲାଣି, ଟିକେ ନଖ ଉଷୁମ ଅଛି, ଆମେ ଏଥିରେ ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର ପକାଇବା, କ'ଣ ୟୁଜ୍ କରିବା ନା, ଆମେ ଚାହିଁଲେ କାଶ୍ମୀର ମିର୍ଚି ପକାଇ ପାରିବା, ନହେଲେ ଡିଗି ମିର୍ଚି ପକାଇ ପାରିବା। କିନ୍ତୁ ଯେହେତୁ ମୋ ପାଖରେ ଡିଗି ମିର୍ଚି ଅଛି, ମୁଁ କାଶ୍ମୀର ମିର୍ଚିକୁ ସ୍କିପ୍ କରିଦେଉଛି, ଏଇଟା ମୁଁ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ତାହେଲେ ଆପଣ କାଶ୍ମୀର ମିର୍ଚି ପକାଇବେ। ଆମେ ଏଇ ଅଏଲ୍ରେ ନୁଡ଼ଲ୍ସଟା ବନେଇବା। କଲର୍ ଆସିବ, ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ଏବେ ଆମେ ଏଇଆକୁ ଏଇଥିରେ ଆମେ କରିବା। ଏବେ ଆମେ ବସେଇବା, ପ୍ୟାନ୍ ବସେଇବା। ମୁଁ ପ୍ୟାନ୍ ବସେଇ ଦେଇଛି। ଏବେ ଆମେ ଅଏଲ୍ ପକାଇବା। ଯେଉଁ ଅଏଲ୍ ଆମେ ବନେଇଥିଲେ, ସେଇ ଅଏଲ୍ ପକାଇବା ଆମେ। ଖାଲି ଅଏଲ୍ ହିଁ ପଡ଼ିବ, ଆଉ କିଛି ପଡ଼ିବନି। ତେଲ ତାତିଗଲାଣି, ଏବେ ଆମେ ପିଆଜ ପକାଇବା। ପିଆଜ ମାତ୍ର ଅଳ୍ପ, ସବୁ ଭେଜିଟେବୁଲ୍ ଅଳ୍ପ ହେବ, ବେଶୀ ସମୟ ଆମେ ତାକୁ ପକାଇବାନି। କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ଏସବୁ ପକାଇଦେବା। ଆଉ ସବୁବେଳେ ମନେ ରଖିବେ, ଚାଇନିଜ୍ ଜିନିଷରେ ଗ୍ୟାସ୍ର ଟେମ୍ପରେଚର୍ ହାଇ ହେବା ଦରକାର, ମିଡ଼ିୟମ୍ରେ ଏଇଟା ହେବନି, କାହିଁକିନା ଚାଇନିଜ୍ ଜିନିଷ ସବୁବେଳେ ହାଇରେ ହେଲେ ଟେଷ୍ଟ ଲାଗିବ। ଏଥିରେ ଆମର ହେଉନି, ଏଇଟା ୟୁଜ୍ କରିବା।
ଦେଖନ୍ତୁ, ଗ୍ୟାସ୍ ମୋର ପୁରା ହାଇରେ ଅଛି। ଏହାପରେ ଆମେ ରସୁଣ ପକାଇବା, କାହିଁକିନା ଯେହେତୁ ଏଇଟା ଗାର୍ଲିକ୍ ଚାଉମିନ୍, ଏଥିରେ ପନିର ପଡ଼ିବନି କି ମସରୁମ୍ ପଡ଼ିବନି। ଓନ୍ଲି ଗାର୍ଲିକ୍ରେ ଇଏର ଟେଷ୍ଟ ଆଉ ଚିଲି ଅଏଲ୍ରେ ଟେଷ୍ଟ। ସେଥିପାଇଁ ଗାର୍ଲିକ୍ର ଭାଗ ଟିକେ ଅଧିକା ପଡ଼ିବ। ଏଥିରେ ଜିଞ୍ଜର ଟୋଟାଲି ପଡ଼ିବନି, ଆପଣ ମନେ ରଖିବେ। ଆରେ ଏତେ ଟେଷ୍ଟ, ଆପଣ ଅଲଗା ଚାଉମିନ୍ ବି ଭୁଲିଯିବେ। ଚିଲି ସସ୍ ପକାଇବା ଆମେ। ଭେଜିଟେବୁଲ୍ ହେଇଗଲାଣି, ବେଶୀ ବି ହେବନି, ଜଷ୍ଟ ସାଙ୍ଗେ ସାଙ୍ଗେ chilli sauce, red chilli sauce, soya sauce ବେଶୀ ପଡ଼ିବନି, ଜଷ୍ଟ ଟିକିଏ, ନହେଲେ କଲର୍ ଖରାପ କରିଦେବ। ଟମାଟୋ ସସ୍, ଭିନେଗାର, ଲୁଣ। ଗୋଲମରିଚ ଗୁଣ୍ଡ, ନୁଡୁଲ ଏବେ ପକା ହେଇସାରିଲାଣି। ଏବେ ଆମେ ସ୍ପ୍ରିଙ୍ଗ ଓନିଅନ୍ ପକାଇବା। ତାପରେ ଆମେ ଆକୁ ମିକ୍ସ କରିବା। ଦେଖନ୍ତୁ, ୟା କଲର୍ ଦେଖନ୍ତୁ କେମିତି ହେଇଛି। ଏବେ ଆମର ଚାଉମିନ୍ ରେଡ଼ି ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର ପକାଇବା। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଗାର୍ଲିକ୍ ଚାଉମିନ୍ ରେଡ଼ି ଅଛି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲର, ଦେଖିବାକୁ ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟ। ଆପଣ ବି, ମୁଁ ବି ଖାଇବି, ଆପଣ ବି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। Have a nice day. Thank you.